ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବେଶ୍ ଉତ୍ସାହୀ ବିଜେଡି ଆଗୁଆ ପ୍ରାର୍ଥୀ ଘୋଷଣା କରିଦେଲା। କେବଳ ଏତିକି ନୁହେଁ, ପୁରୁଖା ନେତାଙ୍କୁ ଦାୟିତ୍ୱ ମଧ୍ୟ ଦେଇସାରିଲାଣି। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରି ଦଳ ପୁଣି ଅନୁକମ୍ପା ସାଉଣ୍ଟିବାକୁ ଯୋଜନା କରିଛି। ହେଲେ ଦୀପାଳିଙ୍କ ପ୍ରାର୍ଥୀତ୍ୱକୁ ନେଇ ସ୍ଥାନୀୟ କର୍ମୀ ଓ ସମର୍ଥକମାନେ କହୁଛନ୍ତି, ଏହା ହେଉଛି ଦଳର ଏକଚାଟିଆ ନୀତି। ଜଣେ ବିଧାୟକଙ୍କୁ ହତ୍ୟା ପରେ ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବ ବୋଲି ଦଳର ସମ୍ବିଧାନରେ ଲେଖା ହୋଇଛି କି? ଯଦି ଦଳୀୟ ବ୍ୟବସ୍ଥାକୁ ଦେଖିବା, ତାହେଲେ ଏଠି ବହୁ ପୁରୁଖା ଓ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଦଳ ତାଙ୍କୁ ନ ବାଛି କାହିଁକି ଦୀପାଳିଙ୍କୁ ବାଛିଲା? ଏହା ପଛରେ କ'ଣ କାରଣ ଅଛି? କେବଳ ଅନୁକମ୍ପା ନା ଆଉ କିଛି? ସ୍ଥାନୀୟ କିଛି ଲୋକଙ୍କ କହିବା କଥା, ସ୍ୱର୍ଗତ ନବ ଦାସଙ୍କ ପରିବାର ପାଖରେ ଅମାପ ସମ୍ପତ୍ତି କାଳେ ଅଛି। ଦୀପାଳିଙ୍କୁ ପ୍ରାର୍ଥୀ କଲେ ଦଳକୁ ସେଠି ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। ଖାଲି ସେତିକି ନୁହେଁ, ଆଗାମୀ ସାଧାରଣ ନିର୍ବାଚନରେ କାଳେ ଦୀପାଳି ସେଠାରେ ପାଣ୍ଠି ଦୃଷ୍ଟିରୁ ଆଉ ଚାରୋଟି ନିର୍ବାଚନ ମଣ୍ଡଳୀ ସମ୍ଭାଳି ନେବେ। ସେଥିପାଇଁ ଦଳ ଏଭଳି ବ୍ୟବସ୍ଥା କରିଛି, କିନ୍ତୁ ଆଳ କରୁଛି ଅନୁକମ୍ପାକୁ। ହେଲେ ଦଳର ଏହି ନିଷ୍ପତ୍ତି ଉପରେ ସ୍ଥାନୀୟ ଲୋକେ ସନ୍ତୁଷ୍ଟ ନୁହନ୍ତି। ଏପରିକି ଅନେକ ପୁରୁଖା କର୍ମୀ ସାମ୍ନାରେ ନହେଲେ ବି ପଛରେ ଏହାକୁ ନାପସନ୍ଦ କରୁଛନ୍ତି। ଯଦି ଏଭଳି ଅସନ୍ତୋଷ ରହିଲା, ତେବେ ଅନୁକମ୍ପା ବି କାମ ଦେଇ ନପାରେ। ତାହେଲେ କଥା ସରିଲା, ଦୀପାଳିଙ୍କ ବିଧାୟିକା ସ୍ୱପ୍ନ ଅଧାରେ ହିଁ ରହିଯିବ। ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ କିଛି ଲୋକଙ୍କ କହିବା କଥା, ଝାରସୁଗୁଡ଼ା ପାଇଁ ଦୀପାଳି କ'ଣ ଏକମାତ୍ର ଯୋଗ୍ୟ? ଆଉ କ'ଣ କେହି ହୋଇପାରିନଥାନ୍ତେ? କାହିଁକି ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉନାହିଁ? ଏହାକୁ ନେଇ ଝାରସୁଗୁଡ଼ା ଅଞ୍ଚଳରେ ଚାପା ଗୁଞ୍ଜରଣ ମଧ୍ୟ ସୃଷ୍ଟି ହେଲାଣି। ଯଦିଓ ନବ ଦାସ ବଞ୍ଚିଥିବା ସମୟରେ ଦୀପାଳିଙ୍କୁ ସେ ରାଜନୈତିକ ମଇଦାନରେ ଫିଟ୍ କରିଦେଇଥିଲେ। ରାଜନୈତିକ ଯୁଦ୍ଧରେ ଦୀପାଳି ବେଶ୍ ଭଲ ଖେଳାଳି। ତଥାପି ପରିବାରବାଦକୁ ନେଇ ଅଧିକାଂଶ ଝାରସୁଗୁଡ଼ାବାସୀ କାଳେ ଦୀପାଳିଙ୍କୁ ଗ୍ରହଣ କରିବାକୁ ନାରାଜ। ତେବେ ଉପନିର୍ବାଚନ ପାଖେଇ ଆସୁଥିବାରୁ ଦୀପାଳି ବି ତାଙ୍କ ଅଭିଯାନ ଆରମ୍ଭ କରିଦେଲେଣି। ଦେଖାଯାଉ ବିଜେଡିର ଏହି ଅନୁକମ୍ପା ଅସ୍ତ୍ର ଝାରସୁଗୁଡ଼ାରେ କେତେ କାମ ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।